ପାଇଁ ପ୍ରାର୍ଥୀମାନଙ୍କ ଜୋରଦାର ପ୍ରୟାସ। ଏସ୍ଏଚ୍ଜି ଗ୍ରୁପରେ ଭୋଟରଙ୍କୁ ଭରସା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗ୍ରାମଗୁଡ଼ିକ ହୁଲସ୍ଥୁଲ ହେଉଥିବା ବେଳେ ବିଭିନ୍ନ ଗ୍ରାମରେ ଭିନ୍ନ ଭିନ୍ନ ରାଜନୈତିକ ସମୀକରଣ ସୃଷ୍ଟି ହେଉଥିବା ନଜରକୁ ଆସିଛି। ପ୍ରଚାର କାର୍ଯ୍ୟରେ ପ୍ରତିପକ୍ଷ ଦଳ ନିଜ ନିଜର ନିର୍ବାଚନୀ ଇସ୍ତାହାର ଧରି ପ୍ରାର୍ଥୀମାନେ ଭୋଟରଙ୍କ ପାଖରେ ଭୋଟ ଦେବାକୁ ନିବେଦନ କରୁଛନ୍ତି। ପଞ୍ଚାୟତର ଭୋଟରଙ୍କୁ ହାତେଇବା ପାଇଁ ନିଜ ନିଜ ଉଦ୍ୟମରେ ଭୋଟରଙ୍କୁ ଆକୃଷ୍ଟ କରିବାରେ ଲାଗିପଡ଼ିଛନ୍ତି, ଯେଉଁଥିପାଇଁ ନିର୍ବାଚନ ପ୍ରଚାର ବାତାବରଣ ଏବେ ଶିଖର ଛୁଇଁଛି। ଏହି କ୍ରମରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ପଳାଶମଣ୍ଡଳୀ ଗ୍ରାମ ପଞ୍ଚାୟତର ନିର୍ବାଚନରେ ବିଷ୍ଣୁପ୍ରିୟା ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେ କୌଣସି ପଦପଦବୀରେ ନ ରହି ଲୋକମାନଙ୍କ ସୁଖ ଦୁଃଖରେ ସବୁବେଳେ ସାମିଲ ହେଉଥିବା ବେଳେ ଉଚ୍ଚଶିକ୍ଷିତା ଥିବା ଯୋଗୁଁ ତାଙ୍କୁ ପଞ୍ଚାୟତବାସୀ ଅଧିକ ସମର୍ଥନ କରୁଥିବା ଦେଖିବାକୁ ମିଳୁଛି। ପଳାଶମଣ୍ଡଳୀ ଗ୍ରାମ ପଞ୍ଚାୟତକୁ ତାଙ୍କର ଦୃଷ୍ଟିଭଙ୍ଗୀ, ଆଗାମୀ ସ୍ୱପ୍ନ, କାହିଁକି ଲୋକମାନେ ଭୋଟ ଦେବେ ସେ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଦେଖିବା କ'ଣ କହୁଛନ୍ତି।
ଜିନ୍ଦାବାଦ, ଜିନ୍ଦାବାଦ।
ବିଷ୍ଣୁ ଅପା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଷ୍ଣୁ ଅପା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଟୋଲ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଟୋଲ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଟୋଲ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆପଣ ପରିଚୟ?
ସ୍ମୃତି ରଞ୍ଜନ ଦାସ, ପଳାଶୁଣ୍ଡଳି ଜିପି।
ପଳାଶୁଣୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ବିଷ୍ଣୁପ୍ରିୟା ନାୟକ ଷ୍ଟୁଲ ଚିହ୍ନରେ ଛିଡ଼ାଇଛନ୍ତି। ଆପଣ କାହିଁକି ତାଙ୍କୁ ସମର୍ଥନ କରୁଛନ୍ତି, କ'ଣ କହିବେ?
ଆମେ ସମର୍ଥନ କଲୁ କାହିଁକି, ଯେତେ ଜଣ ବି ସମିତି ସଭ୍ୟ ପ୍ରାର୍ଥିନୀ ଛିଡ଼ା ହେଇଛନ୍ତି, ଆମେ ଦେଖିଲି ସେଥିମଧ୍ୟରୁ ବିଷ୍ଣୁପ୍ରିୟା ନାୟକ ଏକ ନମ୍ବର ରହିବେ। ସବୁଥିରେ ସେ ଏକ ନମ୍ବର। ତେଣୁ ସିଏ ଏମିତିରେ ବି ଆଗରୁ ବହୁତ ବର୍ଷ ଧରି ଆମ ପାଇଁ, ଆମ ଜିପି ପାଇଁ କାମ କରି ଆସୁଛନ୍ତି। ଆଉ 5 ବର୍ଷ ଧରି ଏସ୍ଏଚ୍ଜି ମାଆମାନଙ୍କ ସହିତ ବି ସେ ରହି ଆସୁଛନ୍ତି। ତେଣୁ ଆମେ ଦେଖିଲୁ ସେ ଶିକ୍ଷିତ ଅଛନ୍ତି। ତେଣୁ ସବୁ ଜାଗାରେ ସବୁ ସମୟରେ କଥା କହି ସେ ଆମ ହକ୍ ଆମ ପାଖକୁ ପହଞ୍ଚାଇ ପାରିବେ। ଆମ ବ୍ଲକରୁ ବି ଆମ ପାଖକୁ ସବୁ ଆମର ଯାହା ଯାହା ଆସିବ ଆମ ଜିପି ପାଇଁ, ସେ ଆଣି ପହଞ୍ଚାଇ ପାରିବେ। ତେଣୁ ସେଥିପାଇଁ ଆମେ ପଞ୍ଚାୟତବାସୀ ସମସ୍ତେ ଭାବିଲୁ ଆମ ପାଇଁ ବିଷ୍ଣୁପ୍ରିୟା ନାୟକ, ତାଙ୍କ ଟୁଲ ଚିହ୍ନ ହିଁ ଆମ ପାଇଁ ଫିଟ୍।
ତ ଆପଣ ଯେଉଁ ପଞ୍ଚାୟତବାସୀଙ୍କୁ କ'ଣ ଶୁଭେଚ୍ଛା ଜଣାଇବେ ବା ଭୋଟ ପାଇଁ କ'ଣ କହିବେ?
ତେଣୁ ଆମେ ଆଶା କରୁଛୁ ଆମ ବିଷ୍ଣୁପ୍ରିୟା ନାୟକ ଟୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ପାଇ ଜୟଯୁକ୍ତ ହେବେ।
ଆପଣ ପରିଚୟ?
ମୁଁ ଜୟନ୍ତୀ ରାଣୀ ଦାସ, ଆମ ଘର ପଳାଶମଣ୍ଡଳ ପଞ୍ଚାୟତ।
ଆପଣ କାହିଁକି ବିଷ୍ଣୁପ୍ରିୟା ନାୟକ ଯେଉଁ ଷ୍ଟୁଲ ଚିହ୍ନରେ ଛିଡ଼ା ହେଇଛନ୍ତି, କାହିଁକି ସମର୍ଥନ କରୁଛନ୍ତି?
ସେ ପାଠ ପଢ଼ିଛନ୍ତି ଟିକେ, ତାପରେ ସେ ଚାରିଆଡ଼େ ଟିକେ ବୁଝାମଣା କରିକି ତାଙ୍କର ଟିକେ ଅଛି ଜ୍ଞାନ ଭଳିଆ ଅଛି। ସେ ଚାରିଆଡ଼େ କହି ବୁଲି ଆସିକି କରିପାରିବେ ବୋଲିକି ଆମର ଆଶା। ସେଇଥିପାଇଁ ଏସ୍ଏଚ୍ଜି ମାଆ ମାନେ ଆମେ ଚାହୁଁଛେ ସେ ଭୋଟରେ ଛିଡ଼ା ହେଲେ ଟୋଲ୍ ଚିହ୍ନରେ ଆଉ ଆମେ ତାଙ୍କୁ କିଛି ଜିତେଇ ପାରିବା ବୋଲିକି ଆଶା କରିଛୁ।
ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ହେଉଛି ବିଷ୍ଣୁପ୍ରିୟା ନାୟକ। ମୁଁ ପଳାଶମୁଣ୍ଡି ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟା ପ୍ରାର୍ଥୀ ଭାବରେ ଷ୍ଟୁଲ୍ ଚିହ୍ନରେ ପ୍ରତିଯୋଗିତା କରୁଛି।
ଆପଣ କାହିଁକି ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଏବଂ ଭୋଟର କାହିଁକି ଆପଣଙ୍କୁ ଭୋଟ ଦେବେ?
ପ୍ରଥମେ ତ ମୋର ଏସ୍ଏଚ୍ଜି ମାମାନଙ୍କୁ ଶତ ଶତ ନମସ୍କାର, କାରଣ ସେମାନଙ୍କ ପାଇଁ ମୁଁ ଆଜି ଆଗକୁ ଏତିକି ବାଟ ଆସିପାରିଛି। ଆଉ ମୁଁ ଚାହୁଁଛି ଆମର ଯେଉଁ ପଞ୍ଚାୟତର ସବୁ ସମସ୍ୟା ରହିଛି, ମୁଁ ତ କେବଳ ଏସ୍ଏଚ୍ଜି ମାମାନଙ୍କ ମାଧ୍ୟମରେ ଯାଇକି ଏତିକି ବାଟ ପହଞ୍ଚିଛି ଆଉ ତାଙ୍କର କିଛି ସମସ୍ୟା ମୋ ଆଖି ଆଗକୁ ଆସିଛି। ମୁଁ ଚାହୁଁଛି ପ୍ରତ୍ୟେକ ୱାର୍ଡ଼ରେ ଯାଇକି କିଭଳି ତାଙ୍କର ଯେଉଁ ସମସ୍ୟା ରହିଛି ତା'ର ସମାଧାନ କରିବି।
ତେବେ ଶେଷରେ ଆପଣ ଭୋଟରମାନଙ୍କୁ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି ଶୁଭେଚ୍ଛା?
ମୁଁ ମୋର ଭୋଟର ଭାଇମାନଙ୍କୁ ଏତିକି କହୁଛି, ମୋତେ ଅଧିକ ସଂଖ୍ୟକ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଜୟଯୁକ୍ତ କରାଇଲା ପରେ ମୁଁ ଯେଉଁ ୱାର୍ଡ଼ରେ ଆମର ଯେଉଁ ସମସ୍ୟା ଗୁଡ଼ିକ ରହିଛି, ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ୱାର୍ଡ଼ରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାଙ୍କର, ସେଇ ସମସ୍ୟା ଗୁଡ଼ିକୁ ସରକାରଙ୍କ ପାଖରେ ନେଇ ପହଞ୍ଚେଇବି ଆଉ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବି।
ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।